ଗ୍ରାହକଙ୍କୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ତୈଳଦର। ବ୍ୟାରେଲ ପିଛା $100 ତଳକୁ ହ୍ରାସ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବେଲଗାମ ହୋଇପଡ଼ିଥିବା ତୈଳଦର ଏବେ ଧୀରେ ଧୀରେ ନିୟନ୍ତ୍ରଣ ମଧ୍ୟକୁ ଆସୁଛି। ଆଜି ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $100 ତଳକୁ ହ୍ରାସ ପାଇଛି। ସେହିପରି US West Texas Intermediate crude ଦାମ $94.04 ସ୍ତରକୁ ହ୍ରାସ ପାଇଛି। ନିଜ 82% ତେଲ ଆବଶ୍ୟକତାକୁ ଆମଦାନୀ ଜରିଆରେ ପୂରଣ କରୁଥିବା ଭାରତ ପାଇଁ ଏହା ନିଶ୍ଚିତ ରୂପେ ଆଶ୍ୱସ୍ତ କରିବା ଭଳି ଖବର। ଚଳିତ ମାସ 1 ତାରିଖ ପରେ ପ୍ରଥମ ଥର ଲାଗି ତେଲ ଦାମ $100 ତଳକୁ ଖସିଛି। ମାର୍ଚ୍ଚ 7 ତାରିଖରେ ବ୍ରେଣ୍ଟ କ୍ରୁଡ୍ ଦାମ 14 ବର୍ଷର ସର୍ବୋଚ୍ଚ ସ୍ତର $139ରେ ପହଞ୍ଚିଥିଲା। ଏହାପରେ ସେଥିରେ $40ରୁ ଅଧିକ ହ୍ରାସ ହୋଇଛି। ୱେଷ୍ଟ ଟେକ୍ସାସ୍ କ୍ରୁଡ୍ ଦାମ ଇତିମଧ୍ୟରେ $30 ହ୍ରାସ ପାଇଛି। ତେବେ ଯୁଦ୍ଧ ତୈଳ ବଜାରକୁ ଯେତିକି ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଥିଲା, ସେଭଳି କିଛି ଘଟଣା ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ଇରାନର ଆଣବିକ କାର୍ଯ୍ୟକ୍ରମ ଯୋଗୁଁ ତାହା ଉପରେ ଆମେରିକା ଲଗାଇଥିବା କଟକଣା ତୁରନ୍ତ ପ୍ରତ୍ୟାହାର କରୁ ବୋଲି ରୁଷ ଦାବି କରିଛି। ଯଦି ଆମେରିକା ସେହି କଟକଣା ପ୍ରତ୍ୟାହାର କରିବ, ତେବେ ଇରାନ ଉତ୍ପାଦନ କରୁଥିବା ତେଲ ସୁବିଧାରେ ବଜାରରେ ପହଞ୍ଚିପାରିବ। ତେବେ ଆନ୍ତର୍ଜାତୀୟ ବଜାର ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। Bureau report, Rising Odisha.